ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ହେଡଲାଇନ୍ସ। ଟିଟଲାଗଡ଼ରେ ପହଞ୍ଚିଲା ମୁମ୍ବାଇରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ପହଞ୍ଚିଲେ 1100 ଲୋକେ। ସେପଟେ ସୁରତ, ଅହମ୍ମଦାବାଦ ଓ ଚେନ୍ନାଇରୁ ବି ଆସୁଛି ଆଉ 4ଟି ଟ୍ରେନ୍। ଟିଟଲାଗଡ଼ ଓ ଖୋର୍ଦ୍ଧା ଷ୍ଟେସନରେ କର୍ଫ୍ୟୁ। ରେଡ୍ ହଟ୍ ଗଞ୍ଜାମ ଜିଲ୍ଲାରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 8 ଦିନରେ ଜିଲ୍ଲାରେ 118 ପଜିଟିଭ୍। ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳଙ୍କ ସହିତ କଥା ହେଲେ ବାଚସ୍ପତି। ସେପଟେ ଲକଡାଉନ ସ୍ଥିତି ନେଇ ପୋଲିସ ଡିଜିଙ୍କ ସମୀକ୍ଷା। କରୋନା ମ୍ୟାପ୍ରେ ଯୋଡ଼ି ହେଲା ଅନୁଗୁଳ। ଏକାଥରକେ ଜିଲ୍ଲାରେ 13 ଜଣ ଭୂତାଣୁ ସଂକ୍ରମିତ। ରାଜ୍ୟରେ ଆଜି 58ଟି ପଜିଟିଭ୍ କେସ୍। ଗଞ୍ଜାମରୁ 29, ବାଲେଶ୍ୱରରେ 15, ମୟୂରଭଞ୍ଜରୁ ଜଣେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି, ଗଲାଣି 3 ଜୀବନ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ, ଆଇଏମ୍ଡି ଡିଜିଙ୍କ ସୂଚନା। ଦୁର୍ବଳ ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। 7 ଦିନ ମଧ୍ୟରେ ଓଡ଼ିଶାକୁ ନାହିଁ କୌଣସି ବାତ୍ୟାର ପୂର୍ବାନୁମାନ। ଏପଟେ ରାଜଧାନୀ ଦିଲ୍ଲୀରେ ବଦଳିଲା ପାଗ, ବର୍ଷା ସହିତ ଝଡ଼ ତୁଫାନ। ଟିଟଲାଗଡ଼ରେ ପହଞ୍ଚିଛି ମୁମ୍ବାଇରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। କିଛି ସମୟ ଭିତରେ ଏହି ପୂର୍ବରୁ ଏହି ଟ୍ରେନ୍ ଆସି ପହଞ୍ଚିଛି। ଏଥିରେ 1100 ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି। 1100 ଲୋକେ ଆସି ପହଞ୍ଚିଛନ୍ତି। ସେମାନେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯିବେ। ଏଥିପାଇଁ ଟିଟଲାଗଡ଼ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଟିଟଲାଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ବର୍ତ୍ତମାନ ରହିଛନ୍ତି ସନତ ପାଢ଼ୀ। ଫୋନ୍ ଲାଇନ୍ରେ ଅଛନ୍ତି ସନତ। ଟିଟଲାଗଡ଼ରେ ପହଞ୍ଚିଛି ମୁମ୍ବାଇରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସୁନିତା, ବର୍ତ୍ତମାନ 2ଟା ସମୟରେ ମହାରାଷ୍ଟ୍ରର ପାନଭେଲରୁ ଆସିଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଟିଟଲାଗଡ଼ ପ୍ଲାଟଫର୍ମ, ଟିଟଲାଗଡ଼ର 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି ଏବଂ ଏଠି ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି। ପୋଲିସ ଅଛନ୍ତି, ରେଲୱେ ପୋଲିସ ଅଛନ୍ତି, ଜିଆରପି ଅଛି, ସାଧାରଣ ପୋଲିସ, ବଲାଙ୍ଗୀର ଏସପି ସମସ୍ତେ ଏଠି ଅଛନ୍ତି। ତାଙ୍କ ତଦାରଖରେ ଏସବୁ ଚାଲିଛି। ଏମାନଙ୍କ ପାଇଁ ଭୁବନେଶ୍ୱରରୁ ଆସିଛନ୍ତି କୋଭିଡ-19 ପର୍ଯ୍ୟବେକ୍ଷକ ସୁଶୀଲ ଲୋହାନୀ ଏବଂ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯେତେ ପ୍ରବାସୀ ଓଡ଼ିଆ ଅଛନ୍ତି ସମସ୍ତଙ୍କୁ ଟ୍ରେନରୁ ଓହ୍ଲାଯାଇଛି। ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ କୁହାଯାଇ ତାଙ୍କୁ ଲାଇନ କରି ମେନ୍ ଗେଟ୍କୁ ନିଆଯାଇଛି। ବର୍ତ୍ତମାନ ସେଇଠି ସେମାନଙ୍କୁ ସାନିଟାଇଜ କରାଯିବ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ତାଙ୍କୁ ସେଇଠି ଖାଇବା ପାଇଁ ବ୍ୟବସ୍ଥା ହେଇଛି, ସେଇଠି ଖାଇବାଟା ଦିଆଯିବ। ତାପରେ ତାଙ୍କୁ ପଞ୍ଜୀକରଣ କରାଯିବ। ପଞ୍ଜୀକରଣ ହେଲା ପରେ ତାଙ୍କ ହାତରେ ଗୋଟେ ମୋହର ଦିଆଯିବ। ତାପରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯୋଉ ବସ୍ ଅଛି ସେଇ ବସ୍ରେ ତାଙ୍କୁ ବସାଯିବ ଏବଂ ଏଇଠୁ ସ୍ପେଶାଲ ପୋଲିସ ସ୍କ୍ୱାଡରେ ତାଙ୍କୁ ବଲାଙ୍ଗୀର ଜିଲ୍ଲାର ସୀମା ପର୍ଯ୍ୟନ୍ତ ଛାଡ଼ି ଦିଆଯିବ। ସୁନିତା,
ନିଶ୍ଚିତ ସନତ, ଯେମିତି ଆପଣ କହିଲେ ପୁରା ବ୍ୟବସ୍ଥା ସେଠାରେ କରାଯାଇଛି ଏବଂ 1100 ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି ମହାରାଷ୍ଟ୍ରରୁ। ଏବଂ ଟିଟଲାଗଡ଼ କଥା ଯଦି ଆମେ ଦେଖିବା, ସେଠାରେ କର୍ଫ୍ୟୁ ମଧ୍ୟ ଜାରି ହୋଇଛି। କିଭଳି ରହିଛି ସେଠାରେ ପୁରା ବ୍ୟବସ୍ଥା?
ହଁ ସୁନିତା, ଦେଖନ୍ତୁ, ଟିଟଲାଗଡ଼ରୁ ଯେହେତୁ ଟ୍ରେନଟା ଆସୁଛି ସୂଚନା ମିଳିବା ପରେ ଗତକାଲି ସନ୍ଧ୍ୟାରେ ଟିଟଲାଗଡ଼ରେ ପୋଲିସ ଏବଂ ପ୍ରଶାସନ ତରଫରୁ ଟାଉନରେ ଆନାଉନ୍ସ କରାଯାଇଥିଲା, ପ୍ରଚାର କରାଯାଇଥିଲା ଯେ ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ ବୋଲି। ସେଥିପାଇଁ ଆଜି ପୁରା ଟିଟଲାଗଡ଼ ସହର ପୁରା ସୁନସାନ, କୌଣସି ଲୋକ ଘରୁ ବାହାରୁ ନାହାନ୍ତି, ରାସ୍ତାଘାଟ ପୁରା ସିଲ୍ କରି ଦିଆହେଇଛି। ଏବଂ ବର୍ତ୍ତମାନ ଯୋଉ ପହଞ୍ଚିଛି ଟ୍ରେନ, ଏଇଠି ପର୍ଯ୍ୟାୟକ୍ରମେ ସମସ୍ତ ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କୁ ଗୋଟେ ଗୋଟେ କରି ଗୋଟେ ଗୋଟେ ଧୀରେ ଧୀରେ ବାହାର କରାଯିବ। ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାହେଲା ପରେ ନିଜ ନିଜ ବସରେ ତାଙ୍କୁ ପଠାଯିବ ଏବଂ ଯୋଉ ଯୋଉ ରାସ୍ତାରେ ସେମାନେ ଯୋଉ ରୁଟରେ ପ୍ଲାନ୍ କରାହେଇଛି ଯିବ। ଯେହେତୁ କିଛି ଦିନ ପୂର୍ବରୁ ପ୍ରବାସୀ ଓଡ଼ିଆ ବସରେ ଆସୁଥିବା ବେଳେ ବସ୍ ଦୁର୍ଘଟଣା ହେଇକି କିଛି ଲୋକଙ୍କ ମୃତ୍ୟୁ ଘଟିଥିଲା, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ବହୁତ ସୁରକ୍ଷା ବନ୍ଦୋବସ୍ତ କରିଛି ଏବଂ ସେମାନେ ଗଲା ପରେ ସବୁ ରାସ୍ତାକୁ ପୁଣି ସାନିଟାଇଜ କରାଯିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସନତ ପାଢ଼ୀ, ଆମ ଟିଟଲାଗଡ଼ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। କିଛି ସମୟ ପୂର୍ବରୁ ଆସି ପହଞ୍ଚିଛି ଟିଟଲାଗଡ଼ରେ। ପ୍ରଥମଥର ମହାରାଷ୍ଟ୍ରରୁ ବାହାରିଥିବା ଏହି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଟିଟଲାଗଡ଼ରେ ପହଞ୍ଚିଛି ଏବଂ ମହାରାଷ୍ଟ୍ରରୁ 1100 ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି ଏବଂ ଏହି ସ୍ଥାନରୁ ସେମାନେ ବିଭିନ୍ନ ଜିଲ୍ଲାକୁ ଯିବେ, ନିଜ ନିଜ ଅଞ୍ଚଳକୁ ଯିବେ।
ମୁମ୍ବାଇରୁ ଟ୍ରେନ୍ ଟିଟଲାଗଡ଼ରେ ପହଞ୍ଚିଥିବା ବେଳେ ସୁରତ, ଅହମ୍ମଦାବାଦ, ଚେନ୍ନାଇରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଛି ଆଉ 4ଟି ଟ୍ରେନ୍। ସେମାନଙ୍କୁ ନେଇ ଆସୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଆଜି ଆସି ପହଞ୍ଚିବ। ଅହମ୍ମଦାବାଦରୁ 2ଟି, ସୁରତ ଏବଂ ଚେନ୍ନାଇରୁ ଗୋଟିଏ ଲେଖାଏଁ ଟ୍ରେନ୍ ଲୋକଙ୍କୁ ନେଇ ବାହାରିଥିଲା। ଅହମ୍ମଦାବାଦରୁ ବାହାରିଥିବା 2ଟି ଟ୍ରେନ୍ ଖୋର୍ଦ୍ଧା ରୋଡରେ ଆସି ପହଞ୍ଚିବ। ସେହିଭଳି ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁରରେ ପହଞ୍ଚିବ ଚେନ୍ନାଇରୁ ବାହାରିଥିବା ଟ୍ରେନ୍। ଅହମ୍ମଦାବାଦରୁ ବାହାରିଥିବା 2ଟି ଟ୍ରେନ୍ ଖୋର୍ଦ୍ଧା ରୋଡରେ ଆସି ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନ ଏବଂ ଏହାର ଆଖପାଖ ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ଦିନ 1ରୁ ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଗମନାଗମନ ସହିତ ଦୋକାନ ବଜାର ବନ୍ଦ ରହିବ। କରୋନା ମ୍ୟାପ୍ରେ ଯୋଡ଼ି ହେଲା ଅନୁଗୁଳ। ଜିଲ୍ଲାରେ ପ୍ରଥମ ପଜିଟିଭ୍ କେସ୍ ଆଜି ଏକାଥରକେ ଚିହ୍ନଟ ହୋଇଛନ୍ତି 13 ଆକ୍ରାନ୍ତ। ଏମାନଙ୍କ ଭିତରେ 11 ଜଣ ସୁରତ ଫେରନ୍ତା ରହିଥିବା ବେଳେ ଜଣେ ମହାରାଷ୍ଟ୍ରରୁ ଫେରିଥିଲେ ଏବଂ ଅନ୍ୟ ଜଣେ ଆକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସେ କିଭଳି ଭାବରେ ସଂକ୍ରମିତ ହେଲେ ସେ ନେଇ ଅନୁଧ୍ୟାନ ଚାଲିଛି। ସୁରତ ଏବଂ ମହାରାଷ୍ଟ୍ର ଫେରନ୍ତା କ୍ୱାରେଣ୍ଟାଇନରେ ରହିଥିଲେ। ପଜିଟିଭ୍ ଚିହ୍ନଟ ପରେ ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୁରତରୁ 500ରୁ ଅଧିକ ପ୍ରବାସୀ ଓଡ଼ିଆ ଅନୁଗୁଳ ଫେରିଛନ୍ତି।
ଜିଲ୍ଲାରେ ବର୍ତ୍ତମାନ ରେଡ୍ ଜୋନ୍ ବୋଲି ଯେଉଁ ହେଉଛି, ରେଡ୍ ଜୋନ୍ ଅନୁଗୁଳ ଜିଲ୍ଲା ଡିକ୍ଲେୟାର କରାଯାଇ ନାହିଁ। କେଉଁ ଜୋନିଂ ଭିତରେ ରହିବ ସେଇଟା ସରକାର ନିର୍ଦ୍ଦେଶ ନେବେ ଏବଂ ଯେଉଁପରି ଭାବରେ ଅନୁଗୁଳ ଜିଲ୍ଲା ଆଗରୁ ଯାହା ଥିଲା ଅବସ୍ଥା ସେମିତି ରହିବ ଏବଂ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଲୋକାଲ ଜଣେ ମ୍ୟୁନିସିପାଲିଟି ଏରିଆରେ ଅଛନ୍ତି, ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତାପରେ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ହେଇଗଲା ପରେ ଯେଉଁମାନେ ତାଙ୍କର ଫାଷ୍ଟ ଲେଭେଲ୍ କଣ୍ଟାକ୍ଟ ଅଛନ୍ତି ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରେଡ୍ ହଟ୍ ପାଲଟିଛି ଗଞ୍ଜାମ ଜିଲ୍ଲା। ଆଜି ପୁଣି 29 ନୂଆ ପଜିଟିଭ୍। 8 ଦିନରେ 118 ଭୂତାଣୁ ସଂକ୍ରମିତ ହେଲେଣି। ରାଜ୍ୟର ମୋଟ ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ଅଛନ୍ତି 33.5% ସଂକ୍ରମିତ ଓ ଆକ୍ଟିଭ କେସ୍ରେ ରାଜ୍ୟରେ 1 ନମ୍ବର ସ୍ଥାନରେ ରହିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ଜଣଙ୍କର ପ୍ରାଣ ନେଇଛି ପ୍ରାଣଘାତୀ ଭାଇରସ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା 118 ଆକ୍ରାନ୍ତଙ୍କ ମଧ୍ୟରୁ 117 ଜଣ ସୁରତ ଫେରନ୍ତା, ଅନ୍ୟ ଜଣେ କେରଳରୁ ଫେରିଛନ୍ତି। ଗତ 2 ତାରିଖରେ ଜିଲ୍ଲାରେ ପ୍ରଥମ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। 8 ଦିନରେ ଏହି ସଂଖ୍ୟା ପହଞ୍ଚିଛି 118ରେ। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଭିଡିଓ କନଫରେନ୍ସିଂରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଉ ଗୋଟିଏ କୋଭିଡ ହସ୍ପିଟାଲ କରିବା ପାଇଁ ବାଚସ୍ପତି ପ୍ରସ୍ତାବ ଦେଇଛନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ 200 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ରହିଛି। ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ିବାର ଆଶଙ୍କା ରହିଥିବାରୁ ଆଉ ଏକ କୋଭିଡ ହସ୍ପିଟାଲ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେହିଭଳି ଗାଁ ଭିତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ସ୍ଥାନାନ୍ତର କରି ବନ୍ଦ ରହିଥିବା ଘରୋଇ ଶିକ୍ଷାନୁଷ୍ଠାନରେ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଜିଲ୍ଲାରେ କୋଭିଡ ନିୟନ୍ତ୍ରଣରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବାଚସ୍ପତି।
ଗଞ୍ଜାମରେ ବହୁତ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ପ୍ରତି ପଞ୍ଚାୟତରେ କରାହେଇଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି। କ୍ୱାରେଣ୍ଟାଇନ୍ରେ ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର କୋଭିଡ଼ ସେଣ୍ଟର ପାଇଁ ବର୍ତ୍ତମାନ 200 ବେଡ଼ର ଗୋଟେ ହସ୍ପିଟାଲ ଅଛି। ବର୍ତ୍ତମାନ ସଂଖ୍ୟା 100ରୁ ଅଧିକ ହେଇଗଲାଣି। ମୁଁ ଭାବୁଛି ଯେଉଁ ରେଞ୍ଜରେ ବଢ଼ୁଛି, ଇଏ ମାସ ଶେଷ ସୁଦ୍ଧା ଇଏ 300-400ରେ ପହଞ୍ଚିଯିବ। ତେଣୁ ଆଉ ଗୋଟିଏ ଇମିଡ଼ିଏଟଲି ଆଉ ଗୋଟେ କୋଭିଡ଼ ସେଣ୍ଟର ଗଞ୍ଜାମ ଦରକାର, ଯେଉଁଟା ଆଉ 200 କି 300 ବେଡ଼୍ ଦରକାର। ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ବନ୍ଦ ହେଇକି ରହିଛି ଗାଁ ବାହାରେ ଦୂର ଦୂରାନ୍ତରେ, ସେଗୁଡ଼ାକୁ ଆପଣ ଇମିଡ଼ିଏଟଲି ଏକ୍ୱାୟାର କରିକି କ୍ୱାରେଣ୍ଟାଇନ୍ ସେଣ୍ଟର କରନ୍ତୁ। ଆଉ ଏ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ମାଇଗ୍ରେସନ୍ ୱାର୍କର ଆସିକି ରହିଛନ୍ତି, ସେମାନଙ୍କୁ ଇଏ ରୁଲ୍ ଭିତରେ ଇନକ୍ଲୁଡ଼ କରନ୍ତୁ, ମାଇକ୍ରେ ପ୍ରଚାର କରନ୍ତୁ। ଏବଂ ସେମିତି ଗାଁ ଗଣ୍ଡା ଲୋକଙ୍କୁ ମଧ୍ୟ, ଯେହେତୁ ଗଞ୍ଜାମ ଜିଲ୍ଲା ରେଡ଼୍ ଜୋନ୍ରେ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ପୁରାପୁରି। I am very happy.
ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମର ସମସ୍ତ କର୍ମଚାରୀ ଯେଉଁ ଷ୍ଟେପ୍ ନେଉଛନ୍ତି, ଯେଉଁ କାମ କରୁଛନ୍ତି, ଆମେ ସମସ୍ତେ ଖୁସି।
ଗଞ୍ଜାମ ଗସ୍ତରେ ପୋଲିସ ଡିଜି ଅଭୟ। ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଲକଡାଉନ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟରେ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ଜିଲ୍ଲାରେ ପ୍ରବାସୀ ଓଡ଼ିଆଙ୍କ ପଜିଟିଭ ସଂଖ୍ୟା ବଢ଼ିଯାଉଥିବାରୁ ଏହାର ମୁକାବିଲା କିଭଳି କରାଯିବ ସେ ନେଇ ଆଲୋଚନା କରିଥିଲେ। ଏହାପରେ ପୋଲିସ ଡିଜି ଗିରସୁଲାରେ ଥିବା ଅନ୍ତଃରାଜ୍ୟ ତନଖି ଫାଟକ ନିକଟକୁ ଯାଇ ସେଠାରେ ସ୍ଥିତିର ଅନୁଧ୍ୟାନ କରିଥିଲେ। ଆସୁଥିବା ବାହାର ରାଜ୍ୟରୁ ଆସୁଥିବା ଟ୍ରକରେ ଥିବା କର୍ମଚାରୀଙ୍କର ତଥ୍ୟ ସଂଗ୍ରହ କରିବା ସହିତ ସେମାନଙ୍କ ପରୀକ୍ଷା କରାଯାଉଛି କି ନାହିଁ ତାହା ଦେଖିଥିଲେ। ଜିଲ୍ଲାରେ ସଂଖ୍ୟା ବୃଦ୍ଧିକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ପୋଲିସ କିଭଳି ପୁରାପୁରି ପ୍ରସ୍ତୁତ ରହିଛି ସେ ନେଇ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସୂଚନା ଦେଇଛନ୍ତି।
କୋଭିଡ ମୁକାବିଲା କେମିତି କରାଯାଇପାରିବ, କେଉଁ କେଉଁ ଟିଏମ୍ସି ଯେଉଁଠି ଅଛି ସେଠି ଡେଭଲପମେଣ୍ଟ କେମିତି ହେବ, ତାପରେ ଆମର ବର୍ଡ଼ର ଚେକ୍ ପୋଷ୍ଟ ଅଛି, ପ୍ଲସ୍ ଆମର ଯେଉଁ ଜେନେରାଲ ଡେଭଲପମେଣ୍ଟ ଅଛି, ରେଲୱେ ଷ୍ଟେସନରେ ଯେମିତି ଡେଭଲପମେଣ୍ଟ ଅଛି, ଏସବୁ ବିଷୟରେ ଆଲୋଚନା ହେଇଛି ବିସ୍ତୃତ ଭାବରେ। ତ ତାଙ୍କୁ ବି ଆମର ଜଣେଇଛୁ ଯେ କେମିତି ଆମର ଡେଭଲପମେଣ୍ଟ ପ୍ଲାନ୍ ହେଇଛି, କ'ଣ କ'ଣ ସବୁ ଡେଭଲପମେଣ୍ଟ ଅଛି, କ'ଣ ସବୁ ଆମର ସର୍ଟଫଲ୍ ରହିଛି, ସେ ବିଷୟରେ ବି ତାଙ୍କୁ ଅବଗତ କରିଛୁ। ସେଥିପାଇଁ ପୋଲିସ କମ୍ପ୍ଲିଟଲି ସତର୍କ ହେଇକରି ଅଛି। ଆମର ଡେଭଲପମେଣ୍ଟ ପ୍ଲାନ୍ ବି ହେଇଛି। ଆମର ମେନ୍ ଉଦ୍ଦେଶ୍ୟ ଦେଖିବା କଥା ଯେ କୌଣସି ପ୍ରକାର ବିଶୃଙ୍ଖଳା ହେବା କଥା ନୁହଁ, କିମ୍ବା ଲୋକମାନେ କେମିତି ତାଙ୍କର ୱିଦିନ୍ ଯେଉଁଟା ଡିସିପ୍ଲିନରେ କେମିତି ରହିବେ, ତାଙ୍କର ଯେଉଁ ନୀତି ନିୟମ ଭଙ୍ଗ ନ କରିବେ, ସେଇଟା ଆମେ କେମିତି ସୁଚାରୁ ରୂପେ ହେଇପାରିବ ସେ ବିଷୟରେ ଆମେ ଚେଷ୍ଟା।
ଆମେରିକାରେ ଥିବା ଓଡ଼ିଆଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. Houston, San Francisco, California, Washington, Florida, Minnesota, Alabama ତଥା ନ୍ୟୁୟର୍କରେ ରହୁଥିବା 1800ରୁ ଅଧିକ ଓଡ଼ିଆ ଏଥିରେ ସାମିଲ ହୋଇଥିଲେ।
ଆମେ ୟାଠୁ ଭଲ ଆଡଭାଣ୍ଟେଜ ପୋଜିସନରେ କେବେ ନଥିଲେ ଓଡ଼ିଆ ଲୋକମାନେ।
ଓଡ଼ିଶାକୁ ନୂଆ ଶିଖରକୁ ନେବା ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଆ ଲୋକ ଆମର ସିଜି ହେଇକି ବସିଛନ୍ତି।
ଭାରତ ସରକାର ଏବଂ ପ୍ରଶାସନ ତଥା ଆମେରିକା ଉପସାଗରୀୟ ଦେଶ, ଦକ୍ଷିଣ
Is praiseworthy and outstanding.
ଏଇଠିକାର ଆମର ଯୋଉ ଲୋକାଲ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର ଏଠି ଯେତିକି ଏବେ ଅନଲାଇନ୍ ଇକୋନୋମିକ
ପୂର୍ବ ଏସୀୟ ଦେଶରେ ଓଡ଼ିଆମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ସମସ୍ତଙ୍କ ଉଦ୍ୟମରେ ଭାରତ ଏବଂ ଓଡ଼ିଶା ପାଇଁ ପୁଞ୍ଜି ନିବେଶ ଓ ବିକାଶର ସମ୍ଭାବନା ଆଣିବାକୁ ଆହ୍ୱାନ ଦେଇଛନ୍ତି।
ସରକାରକୁ ବର୍ତ୍ତମାନ ଆରମ୍ଭ କଲାଣି।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କ ସହଯୋଗରେ ଓଡ଼ିଶାର ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ଆସିବାକୁ ଚାହୁଁଥିବା ଓଡ଼ିଆଙ୍କୁ ସିଧା ଭୁବନେଶ୍ୱର ଆଣିବା, ଆମେରିକାରୁ ବୟସ୍କ ଫେରିଲେ ସେମାନଙ୍କୁ ଉପଯୁକ୍ତ ଯତ୍ନ ସହିତ କ୍ୱାରେଣ୍ଟାଇନ୍ ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ସମସ୍ତେ ମିଶିକି ବଡ ଗ୍ଲୋବାଲ କମ୍ୟୁନିଟିକୁ ସ୍ପେସିଫିକ ଆମକୁ ଆମ ଓଡ଼ିଶାକୁ ବଡ ବନେଇବା ପାଇଁ ପ୍ରଚେଷ୍ଟା କରିବା।
ବିଶ୍ୱ ମହାମାରୀର ଆହ୍ୱାନ ସମୟରେ ଓଡ଼ିଶାର ବିକାଶ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ପ୍ରଭୁ 20th ସେଞ୍ଚୁରୀ କିମ୍ବା 21st ସେଞ୍ଚୁରୀର ସେକେଣ୍ଡ ଡିକାଡରେ ଆମେ ୟାଠୁ ଭଲ ଆଡଭାଣ୍ଟେଜ ପୋଜିସନରେ କେବେ ନଥିଲେ ଓଡ଼ିଆ ଲୋକମାନେ।
କରୋନା ମୁକାବିଲାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଆମେରିକାରେ ରହୁଥିବା ଓଡ଼ିଆମାନେ ପ୍ରଶଂସା କରିଛନ୍ତି।
ଓଡ଼ିଆ 20th century କିମ୍ବା 21st ସେଞ୍ଚୁରୀର ସେକେଣ୍ଡ ଡିକାଡରେ ଆମେ ୟାଠୁ ଭଲ ଆଡଭାଣ୍ଟେଜ ପୋଜିସନରେ କେବେ ନଥିଲେ ଓଡ଼ିଆ ଲୋକମାନେ। ଓଡ଼ିଆ ଲୋକ ଆମର ସିଜି ହେଇକି ବସିଛନ୍ତି ନ୍ୟୁ ୱାସିଂଟନ ଡିସିରେ। ଓଡ଼ିଆ ଲୋକ ଆମର ସିଜି ହେଇକି ବସିଛନ୍ତି କାଲିଫର୍ଣ୍ଣିଆରେ। ଏବେ ମିଶିକି ଆମେ ଚାଲନ୍ତୁ ଓଡ଼ିଶାଟାକୁ ଗୋଟେ ନୂଆ ଧକ୍କା ମାରିବା, ନୂଆ ଉଚ୍ଚତାକୁ ନବା। ମୋର ପୁରା ବିଶ୍ୱାସ ଆମେ ସମସ୍ତେ ମିଶିକି ପ୍ରଚେଷ୍ଟା କଲେ, ଆମେ ଓଡ଼ିଶାଟାକୁ ଫୋକସ କଲେ, ଭାରତ ବି ତା ଭିତରେ ଫୋକସ ହବ।
ଆଠଗଡ଼ ତିଗିରିଆ ବ୍ଲକ ଭିରୁଡ଼ା ପଞ୍ଚାୟତ ସରପଞ୍ଚଙ୍କୁ ମାଡ଼ ଅଭିଯୋଗ। ରାସନ କାର୍ଡ ନ କରିବା ନେଇ ଦୁଇ ଜଣ ଦୁର୍ବୃତ୍ତ ପଞ୍ଚାୟତ ଅଫିସରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୋଷେଇ ହେଉଥିବା ଖାଦ୍ୟକୁ ଫିଙ୍ଗିଥିଲେ। ଏପରିକି ପଞ୍ଚାୟତ ଅଫିସ ମଧ୍ୟରେ ଥିବା ଚେୟାର ଟେବୁଲକୁ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଛି। ଓଡ଼ିଶା ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ପ୍ରବାସୀ ଓଡ଼ିଆ। ତେବେ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବହୁ ସ୍କୁଲର ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ ହୋଇନଥିବା କଂଗ୍ରେସ ଅଭିଯୋଗ କରିଛି। ପ୍ରତିବାଦରେ ଦଳ ପକ୍ଷରୁ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ 10 ଦଫା ସମ୍ବଳିତ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ମହିଳା ଏବଂ ପୁରୁଷଙ୍କ ପାଇଁ ପୃଥକ ଶୌଚାଳୟ ବ୍ୟବସ୍ଥା କରିବା ସହିତ ମନୋରଞ୍ଜନ ପାଇଁ ଟିଭି ବ୍ୟବସ୍ଥା କରିବାକୁ ଦଳ ଦାବି କରିଛି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁତ ଇସ୍ୟୁ ଅଛି ଏବଂ ନେଗେଟିଭ କରୋନାକୁ ମୁକାବିଲା କରିବା ପାଇଁ ବହୁ ଭଲେଣ୍ଟିୟରଙ୍କର ଆବଶ୍ୟକତା ଅଛି। ଯଦି ଆମେ ଭଲେଣ୍ଟାରିଲି ଆମେ ଅଫର ଦେଲୁ, ଯଦି ଆମର ଆବଶ୍ୟକତା ପ୍ରଶାସନ ଉପଲବ୍ଧି କରେ, ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ଏବଂ ଦ୍ୱିତୀୟତଃ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର କର୍ମୀମାନେ ସବୁ ଭଲେଣ୍ଟିୟର ମାନେ ଯାଇ ବୁଲିକି ଆସିଛନ୍ତି ଏବଂ ଯାହା ଯାହା ଆମେ ସେଠି ଆବଶ୍ୟକତା ଉପଲବ୍ଧି କଲୁ ଯେ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ, ସେଇଟା ଆମେ ଉପଜିଲ୍ଲାପାଳଙ୍କୁ ଜଣେଇଲୁ। ଯଦି ଉପଜିଲ୍ଲାପାଳ ଉପଲବ୍ଧି କରିବେ ଏଇଟା ଠିକ୍ ଅଛି, ତାହେଲେ ସେ ନିଶ୍ଚିତ ଭାବରେ ତାକୁ ପଜିଟିଭଲି ନେଇ କାମ ଆରମ୍ଭ କରିପାରିବେ।
ଦିଲ୍ଲୀରେ ହଠାତ୍ ବଦଳିଲା ପାଣିପାଗ। ଆକାଶରେ ଦେଖିବାକୁ ମିଳିଲା କଳା ବାଦଲର ଆସ୍ତରଣ। ହଠାତ୍ ଆସିଥିଲା ଧୂଳି ଝଡ଼ ତୋଫାନ। ରାସ୍ତାରୁ ଆକାଶ ପର୍ଯ୍ୟନ୍ତ ସବୁଠି କେବଳ ଧୂଳି ଆଉ ଧୂଳି ଦେଖିବାକୁ ମିଳିଥିଲା। ରାଜଧାନୀ ଦିଲ୍ଲୀ, ନୋଏଡା, ଗାଜିଆବାଦର ଅନେକ ଅଞ୍ଚଳରେ ଝଡ଼ ତୋଫାନ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିଥିଲା, ଚାରିଆଡ଼ ଅନ୍ଧାର ହୋଇଯାଇଥିଲା। ହଠାତ୍ ପାଣିପାଗ ବଦଳିଥିବାରୁ ଖରାରେ ସିଝି ହେଉଥିବା ଦିଲ୍ଲୀବାସୀ ଆଶ୍ୱସ୍ତ ହୋଇଛନ୍ତି। ମେ 10 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ଓଡ଼ିଶାକୁ ନାହିଁ ବାତ୍ୟା ଭୟ, ବାତ୍ୟା କିମ୍ବା ଅବପାତ ଭୟ ନାହିଁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସପ୍ତାହେ ତଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। 7 ଦିନ ମଧ୍ୟରେ କୌଣସି ଲଘୁଚାପ କ୍ଷେତ୍ର, ଅବପାତ କିମ୍ବା ବାତ୍ୟାର ଭୟ ନାହିଁ। 7 ଦିନ ପର୍ଯ୍ୟନ୍ତ ବାତ୍ୟାର ପୂର୍ବାନୁମାନ ନାହିଁ ବୋଲି କହିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ କାଳବୈଶାଖୀ ଯୋଗୁଁ କିଛି ସ୍ଥାନରେ ବର୍ଷା ହେଉଥିବା ସୂଚନା ଦେଇଛନ୍ତି।
ଯାଏ ଆମର ଯେଉଁ ବିଶ୍ଳେଷଣ ଅଛି, ସେଥିରେ ବର୍ତ୍ତମାନ କୌଣସି ଲଘୁଚାପ କ୍ଷେତ୍ର ନାହିଁ କି ଆମର ଏଭଳି କୌଣସି ପୂର୍ବାନୁମାନ ନାହିଁ ଯେ କୌଣସି ଏକ ବାତ୍ୟା ଆସିବ ବା ଅବପାତ ହେବ ବୋଲି। ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା 7-8 ଦିନ ତଳେ, ତାହା କ୍ରମଶଃ ଦୁର୍ବଳ ହୋଇଯାଇଛି। ବର୍ତ୍ତମାନ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ ଏବଂ ଆସନ୍ତା 7 ଦିନ ମଧ୍ୟରେ ଓଡ଼ିଶା ପ୍ରତି କୌଣସି ଲଘୁଚାପ କ୍ଷେତ୍ର କିମ୍ବା ଅବପାତ କିମ୍ବା ବାତ୍ୟାର ଭୟ ନାହିଁ କି କୌଣସି ପୂର୍ବାନୁମାନ ନାହିଁ।
କାଳିଆ ସାଆନ୍ତଙ୍କ ପାଖରେ ଲାଗେ 60 ପଉଟି ଭୋଗ। ଏହି ଭୋଗ ପାଇଁ ଆବଶ୍ୟକ ହୁଏ ମାଟି କୁଡ଼ୁଆ। ତେବେ ମାଟି କୁଡ଼ୁଆ ଯୋଗାଉଥିବା କୁମ୍ଭକାରଙ୍କ ପରିବାର ଏହି କରୋନା ସମୟରେ କେମିତି ଅଛନ୍ତି, ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ତରବୋଇର କୁମ୍ଭକାରଙ୍କ ଗାଁରୁ ଏହି ରିପୋର୍ଟ।
ବର୍ଷ ବର୍ଷ ଧରି ଅନବରତ ବୁଲୁଛି ଏହି ଚକ। ମାଟିର ମଣିଷର ଭକ୍ତି ବୋଳା ସ୍ପର୍ଶରେ ଜୀବନ୍ୟାସ ପାଉଛି ମାଟି। ମାଟି କାଦୁଅର ସଂସାର ଭିତରେ କେତେବେଳେ ରାତି ପାହିଯାଏ, କେତେବେଳେ ସଞ୍ଜ ନଇଯାଏ, ସେ କଥା ଜାଣିବାକୁ ଏମାନଙ୍କ ପାଖରେ ସମୟ ନଥାଏ। ପୁରୀ ଜିଲ୍ଲା ଡେଲାଙ୍ଗର ବ୍ରାହ୍ମଣ ତରବୋଇ ଗାଁ, କିଏ କିଏ କୁହନ୍ତି କୁଡ଼ୁଆର ଗାଁ। ଏହି ଗାଁର ପ୍ରତିଟି ମଣିଷ ଭିତରେ ଲୁଚି ରହିଛି ସୃଜନଶୀଳତା।
ଆମ ବାପା କରୁଥିଲେ, ତାଙ୍କ ଜେଜେବାପା କରୁଥିଲେ, ଆମେମାନେ ବି କରୁଛୁ। ତେଣୁ ଏସବୁ ଜଗନ୍ନାଥ ଉଦ୍ଦେଶ୍ୟରେ ସେ ଜଗନ୍ନାଥ ତାଙ୍କ ଦେଉଳକୁ ଚାଲିଛି। ଆଉ କରୋନା ସକାଶେ ଆଉ କିଛି କରିପାରୁନୁ। ଜଗନ୍ନାଥଙ୍କର କୁଡ଼ୁଆ ବନ୍ଦ, ଆମେମାନେ ସବୁ ହାତ ବାନ୍ଧିକି ବସିଛୁ, କିଛି କରିପାରୁନୁ, ଆଉ କ'ଣ କରିବୁ।
ଆଉ ଦାସିଆ, ବାଇହାଣ୍ଡି, ବଡ଼ ଚକ, ସାନ ଚକ, ଭାତ ଓଳି ଆଉ ଦୀପ ଏସବୁ ଥୁଆ ହେଇଛି, ଯାଉନି। ଲକଡାଉନ ତ ସବୁ ବନ୍ଦ ହେଇଛି, ଗଡ଼ିକି ଥୋଇଛି, ମାଲ ନେଉନାହାନ୍ତି, ସବୁ ଥୁଆ ହେଇଛି। ଫେର୍ ଆମେ ପିଲେ କେମିତି ଚଳିବେ, ଆମେ କେମିତି ଚଳିବୁ?
ବାପା ଜେଜେ ଅମଳରୁ ସାରା ଗାଁ ଲୋକେ ମଜି ରହିଛନ୍ତି କୁଡ଼ୁଆ ପ୍ରସ୍ତୁତିରେ। ଫନିରେ ଭାଙ୍ଗି ଯାଇଥିବା ଶାଳକୁ ସଜାଡ଼ିଥିଲେ। ଏବେ କରୋନା ପୁଣି ଆଘାତ ଦେଇଛି ଏମାନଙ୍କ କୂଳ ବେଉସାକୁ। ଅନେକ ଶାଳ ବନ୍ଦ, ଜଣେ ଅଧେ କାମ କରୁଛନ୍ତି। ଘର ଆଗରେ ଥାକ ଥାକ ହୋଇ ସଜା ହୋଇଛି କୁଡ଼ୁଆ। ଅପେକ୍ଷା କେବେ ପହଞ୍ଚିବ ଆନନ୍ଦ ବଜାର ବଡ଼ ଦେଉଳରେ। ମହାପ୍ରଭୁଙ୍କ ରୋଷ ଘରେ ପହଞ୍ଚିବା ପରେ ଏହି ନିର୍ଜୀବ କୁଡ଼ୁଆଙ୍କୁ ମିଳିଯିବ ଜୀବନ୍ୟାସ।
ତ ବହୁ ଆଗରୁ ତିଆରି ହେଉଥିଲା, ଆଉ ବାପାଙ୍କ ଅମଳରୁ ବି କାମ କରିଆସୁଛୁ ଆମେ। ଜଗନ୍ନାଥଙ୍କ କୃପାରୁ ହାଣ୍ଡି କୁଡ଼ୁଆ ଚାଲୁଥିଲା ଠିକ୍ ଯେ ଜଗନ୍ନାଥଙ୍କ କୃପାରୁ ଯାଉଥିଲା, ଯାହା ମାଲ ଯାଉଥିଲା। ଏବେ ଲକଡାଉନ ପରେ ବର୍ତ୍ତମାନ ଆମେ ବନ୍ଦ ହେଇକି ସମସ୍ତେ ଅଛୁ। ଜଗନ୍ନାଥ ତ ବନ୍ଦ ହେଇକି ଅଛନ୍ତି, ଆମେ ବି ବନ୍ଦ ହେଇକି ଅଛୁ। ଆଉ
ସେମିତି ଯେତେ ଭିଡ଼ା ହେଉଥିଲା ମାଲ ସେତେ ନାହିଁ, ଅଳ୍ପ କିଛି ଯାହା ଆମ ହାତ ଖର୍ଚ୍ଚ ଚଳିବା ପାଇଁ। ଆଜି ନ ଯାଇଛି କାଲି ଯିବ, ସେଥିପାଇଁ ଯାହା ମାନେ 50 60 ହେଇ ଆମେ 20 କରିକି ଥଉଛୁ। ଆମେ ଜଞ୍ଜାଳିକିଆ ଲୋକ, ଆମେ ବସିବାକୁ ଆମକୁ ଭଲ ଲାଗୁନି। ଆଜି ଯଦି ନ ଯାଇଛି କାଲି ଯାଇପାରିବ। ଠାକୁରଙ୍କର ଯଦି ଆଶୀର୍ବାଦ ଥିବ କାଲି ଆମ ଜିନିଷ ଯାଇପାରିବ।
ପଇସା ପତ୍ରକୁ ଆଖି ଆଗରେ ନ ରଖି ସେବା ମନୋବୃତ୍ତିରେ କାମ କରି ଚାଲିଛନ୍ତି। ଲାଭ କ୍ଷତିର ହିସାବ କରିବାକୁ ଫୁର୍ସତ ନାହିଁ, କାରଣ ରାତି ପାହିଲେ ପୁଣି ବୁଲିବ ଚକ, ପୁଣି ଥରେ ଶହ ଶହ କୁଡ଼ୁଆ ପ୍ରସ୍ତୁତ ହେବ ଶ୍ରୀକ୍ଷେତ୍ର ବାହାରିବାକୁ। ଏହି କୁଡ଼ୁଆ ମହାପ୍ରଭୁଙ୍କ ସେବାରେ ଲାଗିବ, ଏହି ଭାବନା କୁମ୍ଭକାରଙ୍କ କଷ୍ଟ ଲାଘବ କରିଥାଏ। ପୁରୀ ଜିଲ୍ଲା ବ୍ରାହ୍ମଣ ତରବୋଇ ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପ୍ରିଲ ମେ ମାସରେ ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ ହୁଏ। ଏହି ଫୁଲକୁ ବିକ୍ରି କରି ଅନେକ ପରିବାର ଚଳନ୍ତି। ହେଲେ ଠିକ୍ ଏହି ସମୟରେ ଲକଡାଉନ ଅନେକ ପରିବାରର ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଛି। ଚିନ୍ତାରେ ପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା କେଞ୍ଜୁରୀପାଲି ପଞ୍ଚାୟତର ବଲିପାଲି ଗାଁ ଲୋକେ।
କଥାରେ ଅଛି ଅମୂଲ ମହୁଲ ଫୁଲ। ଏହାରି ବାସ୍ନାରେ ମହକି ଯାଏ ସାରା ପରିବେଶ। ମହୁଲ ଫୁଲର ଅନେକ ଔଷଧୀୟ ଗୁଣ ରହିଛି। ଏଥିରୁ ମହୁଲି ମଧ୍ୟ ପ୍ରସ୍ତୁତ ହୁଏ। ଏହାର ଚାହିଦା ବେଶୀ, ଚଢ଼ା ଦରରେ ବିକ୍ରି ହୁଏ। ଏହାକୁ ନେଇ କିଛି ପରିବାରର ତେଲ ଲୁଣର ସଂସାର ମଧ୍ୟ ଚଳେ। ଏ ବର୍ଷ କିନ୍ତୁ ସ୍ଥିତି ଭିନ୍ନ। ଲକଡାଉନ ଯୋଗୁଁ ଗାଁକୁ ଆସୁନାହାନ୍ତି ବେପାରୀ।
ଆମେ କୁଟୁମ୍ବ ବସିଆ ଯାଉଛୁ ଜଙ୍ଗଲକୁ ମହୁଲ ବେଟି। ମହୁଲ ଫୁଟେ ଫୁଟେ ଏ ଗଛ ସେ ଗଛ ବେଟି ଆଣୁଛୁ। ସେ ମହୁଲ ବିକ୍ରି ନାହିଁ, ଛୁଆମାନେ ସାରା ଖାଇ ଦଉଛନ୍। 4 ଟଙ୍କା 5 ଟଙ୍କା ହଉଛି ଦୋକାନକୁ ନେଇକିରି। ଆଉ କେମିତି ଆମେ ଚଳିବୁ ଯେ କହ।
ବିକିଲେ ଭାଙ୍ଗରେ ସିନା ଖାଇମୁ, ବଞ୍ଚମୁ, ଜିମୁ। ଆମର ଆଜ୍ଞା କିଛି ନାହିଁ, ଆମ ଦେହ ବାଡ଼ି କିଛି ନାହିଁ, ଘର ଦ୍ୱାର କିଛି ନାହିଁ, ଆମେ କେମିତି ଖାଇମୁ ବଞ୍ଚମୁ? ଟିକେ ନାଇଁ ସହଯୋଗ କଲେ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ଅନେକ ଗାଁ ଜଙ୍ଗଲ ଘେରରେ। ପାଖାପାଖି 10ରୁ ଅଧିକ ଗାଁ ଲୋକେ ମହୁଲ ସଂଗ୍ରହ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏବେ ମହୁଲ ବିକ୍ରି ନ ହୋଇ ଖଳାରେ ପଡ଼ି ରହିଛି। ଦିନେ କେଜି 40ରୁ 50 ଟଙ୍କା ବିକ୍ରି ହେଉଥିଲା। ଏବେ ଗାଁ ଦୋକାନରେ କିଲୋ 4ରୁ 5 ଟଙ୍କାରେ ବିକ୍ରି ହେଉଛି।
ମହୁଲ ବିକ୍ରି ଯାଉଛୁ, କୁଟୁମ୍ବ ବସିଆ ଯାଉଛୁ। ମହୁଲ ବିକ୍ରି କଲା ବେଳକୁ 5 ଟଙ୍କା, 4 ଟଙ୍କା, 5 ଟଙ୍କା ଲେଖା ମାଗୁଛନ୍ ଆଜ୍ଞା। ଏଥିରେ ଆମେ ପରିପୋଷଣ ହେଇପାରବା ନା କିଛି। ରେଟ୍ ହେତା ବୋଲେ ଆମେ ଚଲି ପାରତୁ। ଯାହା ସରକାର କିଛି କିଛି ସାହାଯ୍ୟ କରିଦା ବୋଲେ ଆମେ ଯାହା ହେଲେ ମହୁଲ ବେଟା ବଟି ଗଲା ଯେନ୍ତା ହେଲେ ବି ଚଲି ପାରତୁ ହେଲେ।
ଲକଡାଉନରେ ଏମାନେ ଜୀବିକା ହରାଇଛନ୍ତି। ସରକାର ଏମାନଙ୍କୁ ରାସନ ଚାଉଳ ସାହାଯ୍ୟ ଦେଇଛନ୍ତି ସତ, ହେଲେ ବର୍ଷଯାକର ଆହାର ଛଡ଼ାଇ ନେଇଛି କରୋନା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।
ଭଙ୍ଗା ଦଦରା ଘର ଉପରୁ ଠାଏ ଠାଏ ଚାଳ ଉଡ଼ିଗଲାଣି, ଆଉ ତାରି ଭିତରେ ଜୀବନ ବିତାଉଛନ୍ତି ଚାରି ପ୍ରାଣୀ କୁଟୁମ୍ବ। କଟକ ନିଆଳି ବ୍ଲକ କରାଙ୍ଗ ଗାଁରୁ ଦେଖିବା ଏହି ରିପୋର୍ଟ।
ଭଙ୍ଗା ଦଦରା ଘର, ଠାଏ ଠାଏ ଚାଳ ଛପର ଉଡ଼ିଗଲାଣି। କିଛି ସ୍ଥାନରେ ପଲିଥିନ୍ ଘୋଡ଼ାଇ ହୋଇ ରଖାଯାଇଛି। ବର୍ଷା ହେଉ କି ଖରା, ଏହି ଭଙ୍ଗା ଦଦରା ଘରେ ହନ୍ତସନ୍ତ ହେବାକୁ ପଡୁଛି। ଏପରି ଅବସ୍ଥାରେ ଜୀବନ ବିତାଉଛନ୍ତି କଟକ ନିଆଳି ବ୍ଲକ କରାଙ୍ଗ ଗାଁର ସାଧୁଚରଣ ରାଉତଙ୍କ ଚାରିପ୍ରାଣୀ କୁଟୁମ୍ବ। ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା ଘର। ୟାରି ଭିତରେ ବର୍ଷେ ବିତିଗଲାଣି, ହେଲେ ସରକାରୀ ଯୋଜନା ଯେପରି ଏମାନଙ୍କ ପାଖରେ ଅପହଞ୍ଚ।
ମୋର ଏମିତି ଅସୁବିଧା, ଚାରିଟା ପିଲା, ବାତ୍ୟାରେ ଘର ଭାଙ୍ଗି ଯାଇଛି, କିଛି ଗଭର୍ଣ୍ଣମେଣ୍ଟ ଅନୁଦାନ କିଛି ମିଳିନି।
କେମିତି ଚଳୁଛ?
ସେମିତି ଏପଟ ସେପଟ କରି ଚଳୁଛୁ ଆଉ।
କେମିତି ବର୍ଷାରେ ଘରେ ରହୁଛ?
ବର୍ଷା ହେଲେ ଯେତେବେଳେ ବର୍ଷା ହେଉଛି, ୟା ଘରୁ ତା ଘରୁ ଦୌଡ଼ି ଯାଉଛୁ ଆଉ।
ବାତ୍ୟାରେ ଘର ଭାଙ୍ଗି କିଛି ଦେଉନାହାନ୍ତି, ଇନ୍ଦିରା ଆବାସ ନାହିଁ କି ଘର ଭଙ୍ଗା ନାହିଁ, କେମିତି ଆମେ ଚଳିବୁ?
ବର୍ଷା ହେଲେ କେମିତି କ'ଣ ଚଳୁଛ?
ବର୍ଷା ହେଲେ ସେମିତି ମାନେ ଅଲଗା ଯାହା ଘରକୁ ସେମିତି ସେମିତି ଚଳୁଛୁ ଆଉ। ମାନେ ସେମିତି ପଇସା ହେଲେ ତ ପାଠ ପଢ଼ିବାକୁ ଯାଉଛନ୍ତି, ନହେଲେ ନାହିଁ।
ଘରର ମୁରବୀ ସାଧୁଚରଣ ପାରାଲିସିସ୍ରେ ଆକ୍ରାନ୍ତ, ରୋଜଗାର କିଛି ନାହିଁ। ସ୍ତ୍ରୀ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ଛୁଆ ଦୁଇ ଜଣଙ୍କୁ ଦିଓଳି ଦିମୁଠା ଭଲରେ ଖାଇବାକୁ ବି ଦେଇପାରୁନାହାନ୍ତି। ଏପରି ସ୍ଥିତିରେ ପାଠପଢ଼ାରେ ବି ଡୋରି ବନ୍ଧା ହୋଇଛି।
ପିଲା ଛୁଆ ସେମାନେ ପରିବାର 4 ଜଣ ଅଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ। ସେ ପାରାଲିସିସ୍ ବେମାରୀ, ଏମିତି ଅସୁବିଧାରେ ଚଳୁଛନ୍ତି। ଆଉ କ'ଣ ଦାବି କ'ଣ, ତାଙ୍କୁ ସରକାରୀ ସହାୟତା ମିଳିବା ପାଇଁ ଆମେ ଦାବି କରୁଛୁ।
ସେ ଘରେ ରାତିରେ ବର୍ଷା ହେଉଛି, ଦିନରେ ଖରା ଦେଖାଯାଉଛି, ଆଉ କାନ୍ଥ ଫାନ୍ଥ ବି ଭାଙ୍ଗିକି ପଡ଼ୁଛି। ସେ ଘରେ ଗୋରୁ ଗାଈ ବି ରହିବେନି। ସେ ମଣିଷ କେମିତି ରହୁଛନ୍ତି, ସେମିତି ରହୁଛନ୍ତି ଭଗବାନଙ୍କର ଇଏ। କୌଣସି ସରକାରୀ ସାହାଯ୍ୟ ଶୁଣୁନି, ସରପଞ୍ଚ କି ୱାର୍ଡ଼ ମେମ୍ବର କେହି କିଛି ଶୁଣୁନାହାନ୍ତି।
ବାତ୍ୟାରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପକ୍କା ଘର ମିଳିନଥିବା ଅଭିଯୋଗ ହୋଇଛି। ଶୀଘ୍ର ସାହାଯ୍ୟ କରିବାକୁ ଗାଁ ଲୋକେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହେଉଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।